ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇ ଭିଡ଼ିଓଟା ଥିଲା ଆଉ 5 ନେଇଗା, ହଁ, 5 ତାରିଖର ଭିଡ଼ିଓ ଥିଲା। ମୋର୍ ମା ଆସି ଯାଇଥିଲେ 4 ତାରିଖ, ତ ସେଦିନ ଲେଟ୍ ହେଇଯାଇଥିଲା ନ, ତ ପିଠାପୁଠି ସେଦିନ ନାଇଁ ଖୁଆଇନ। ତ ଏଇଟା 5 ତାରିଖର ଭିଡ଼ିଓ ଥିଲା ଆଉ ଟିକେ ଲେଟ୍ରେ ଯାଉଛି। ତ ଏଇନ କିନି ମୋର୍ ନାନା ଏଇଟା ବହରଉଥିଲା ପିଠାପନା। ଇ ଟାଇମ୍ରେ ମୋର୍ ବାପା ମା ଯାଇଥିଲେ କ୍ରିଷ୍ଣା ଲାଗି ଡ୍ରେସ୍ ଆଣବାର୍ ଲାଗି। ତ ଏଇନ କିନି ସୁଜି ପିଠା ବନେଇ କହିଥିଲି ମୁଇଁ, କାକରା, ସୁଜି କାକରା, ଯେନ୍ଟାକି ମୋତେ ବହୁତ ଭଲ୍ ଲାଗ୍ସି। ବାକି ନା ତ ସେଟା ଟ୍ରେନ୍ରେ ଆନ୍ଲା ଟାଇମ୍ରେ ନା ଟିକେ ଗୁଣା ଗୁଣା ହେଇଯାଇଥିଲା, ତ ହେଟା ଝିଅ ବାଛୁଥିଲା। ଆଉ ବେଶୀ କିଛି ମୁଇଁ ଏଥର ନାଇଁ କହି ଆନବାର୍କେ, ବେଶୀ କରି ଟିକେ ନୁନିଆଟା ଆନବାର୍କେ କହିଥିଲି, ଯେନ୍ତାକି ଆରାମସେ 2-4 ଦିନ ଖାଇ ହେବା। ଆଉ ଯେନ୍ତା ନିମକି ହେଇଗଲା, ଠେଟ୍ରି ହେଇଗଲା, ଆଉ ଫଲ୍ମୂଲ୍ ବି ନିହେ ଆନନ୍। ମୋର୍ ବାପା ଯାଇଛନ୍, ହେଇଆଡ଼ୁ ଫଲ୍ମୂଲ୍ ବି ନେଇକରି ଆଇବେ। ତ ମିଠା କାଁକାଟା ବି ଆଣିଥିଲେ। ତ ମୁଇଁ ମିଠା ଜହନା ଆନବ କହିଥିଲି, ମନ୍ ନାଇଁ ଲାଗ୍ବାର୍। ସୋନପାପଡ଼ି ଦିନାଦୁ ମନ୍ ଲାଗ୍ଲା, ତ ଖାଇ ଖୁଆ ସାରିଲି ନ, ଆଉ କିଛି ବି ମିଠା ମନ୍ ନାଇଁ ଲାଗୁଥି ଖାଇବାର୍କେ। ତ ଏଇଟା ଦେଖୁନ୍, ଏଇଟା ଧୂପ୍ ମିଠା ଆଣିଥିଲେ। ଆଉ ଯେତେ ଯେତେ ପିଠାପନା ବି ଆନବ କିନି ବେଲେ ଇନ ବାଣ୍ଟି ଯିବାର୍ ଲାଗି ଲୋକ୍ ନେଇ। କ୍ରିଷ୍ଣା ଟାଇମ୍ରେ ତ ବହୁତ ସାରା ଚିପ୍ଟି କରିକିରି ଆମେ ବାଣ୍ଟିଥିଲୁ, 60 କି 70 ଘର୍ ପୁରା ଗନିକିରି। ମୋର୍ ଶାଶୁ ମା ଥିଲେ, ସେ ବତେଇ ବତେଇ ଦଉଥିଲେ କେତେଟା ଘର୍କେ ଦେବାରେ, କେତେଟା ଘର୍କେ ନେଇଟା। ବାକି ଇଥର କାହାକେ ନାଇଁ ଦେଇ, ଦେବାର୍ ଲାଗି ବି ଲୋକ୍ ହେବାର୍ କଥା ନା। ତ କେତେ ମନ୍ ଧରବ ମହାରାଜକେ ଫେର୍ ଦେଇ ଆସ ଦେଇ ଆସ ବୋଲିକିରି, ଦେଇ ଆସ କହି କହିକିରି କୁହି ଯିବାନ ପିଠାପନା। ତ ହେଥିର୍ଲାଗି ଏଇଥର ମୁଇଁ ମା'କେ କହିଥିଲି, ନା ଆନବୁ ଜହ, ଟିକେ ଟିକେ ଆନବୁ କହିକିରି। ତ ଏଇଟା ମୋର୍ ବାପା ପଲେଇ ଆସିଲେ ଦେଖୁନ୍, କ୍ରିଷ୍ଣା ଲାଗି ଡ୍ରେସ୍ ଆନିକିରି। ତ ଏଇନ କ୍ରିଷ୍ଣା ପୁରା ଖୁସି ହେଇଯାଉଥିଲା, ହାପି ବର୍ଥଡେ ବାଲା ଡ୍ରେସ୍ ଆନିଛେଁ କହିକିରି। କେନ୍ତାଟା କାଣାଟା ଆନିଥିଲେ ଏଟା ଆପଣମାନଙ୍କୁ ପଛେ ଟିକେ ଦେଖାମି। ମୋର୍ ବାପା କେବେ ବି ଏତ୍କି ଦିନ ଛୁଟି ନେଇକିରି ନା ଆସନ୍, ବାକି ଏଥର 5 ଦିନର ଛୁଟି ଆନିଥିଲେ, 4-5 ଦିନର। ଶୁକ୍ରବାରଟା ହେନ୍ତି ବି ତାକର ଅଫ୍ ଥିସି, ତ ସେଟା ମିଶିକରି 5 ଦିନ ହେଇଯାଇଥିଲା। ତ ଦେଖୁନ୍, କ୍ରିଷ୍ଣାର ଡ୍ରେସ୍ ନୂଆଟା ପିନ୍ଧିକିରି ବସିଯାଇଛେ। ମୋର୍ ମା କହିଲା, ମୋତେ ଶାଢ଼ୀ ଖଣ୍ଡେ ପିନ୍ଧ, ନାଇଟି ଥି ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ସମ୍ବଲପୁରୀ ଶାଢ଼ୀ ଖଣ୍ଡେ, ଏଇଟା ପେଚ୍ ୱାଶ୍ର, ୱାଶ୍ ନାଇଁ, ପେଚ୍ ୱାଚ୍ କି ଜାନେ କାଣା ହେଇଛି, ତ ସେଇଟା ଶାଢ଼ୀ ପିନ୍ଧିଲି। ଆଉ ତାର୍ପରେ ସଁ ସଁ ଲାଗିଯାଉଛି, କାଁ କରବ, ଭଏସ୍ ଓଭର୍ ଲଗାତାର କରିଦେବ ନା, ସଁ ସଁ ଲାଗ୍ସି ଟିକେ। ତାର୍ପରେ ଏଇଟା ସବୁ ବଗରେ ବୁଗରା କରି ମୁଇଁ କହିଲି, ମୁଇଁ ସୋଫା ଥି ନାଇଁ ପାରେ ବସି, ବହୁତ ଗରମ ଲାଗୁଛି ଭାଇ। ତ ମୁଇଁ କହିଲି ଇ ଭିତରେ ନ ବସବି, ଆଉ ଇ ଭିତରେ ନ ଯେନ୍ଟା କରବାର୍ ଅଛି, ଖୁଆବାର୍ ଅଛି ଖୁଅ। ଏସିର ମାନେ କି ଥଣ୍ଡାଟା ବି ମୋତେ ଥଣ୍ଡା ନାଇଁ ଲାଗ୍ବାର୍, ହେତ୍କି ଗରମ ଲାଗୁଛେ। ତ ଏଇଟା ସବୁ ବହରି ପୁରା ସାରିଲେ। ଆଉ ତାର୍ପରେ ଏଇଟା କିନି ମହାରାଜକେ କହିଥିଲି, ଭିଡ଼ିଓ ଟିକେ ଭଲସେ କରିଦିଅ ଗୋ, ଘାଏ ଫେସବୁକ୍ ଲାଗି ଘାଏ ୟୁଟ୍ୟୁବ୍ ଲାଗି ବୋଲି। ତ ସେ ବି ପୁରା କାଣା ୟୁଟ୍ୟୁବ୍ ଲାଗି କରତେ, ସବୁଟା ଫେସବୁକ୍ ଲାଗି ହିଁ କରିଦେଇଥିଲେ। ଆଉ ଭିଡ଼ିଓ ଟିକେ କହିଦେବ କିନି, ଏନ୍ତା ନି ଏନ୍ତା ବଏଲେ ବି ରିସ୍ମି ହେଇଯାଏସନ୍। ତ ହେଥିର୍ଲାଗି ହଉ, ଯେନ୍ତା କରୁଛ କର ବୁଆ କହିଲି। ଆଉ ହେଟା ଇ ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଦେଖୁନ୍, ଏଇଟା ମୋର୍ ନାନୀ ଏ, ନାନୀ ମାନେ ମୋର୍ ମାଆର ମା। ମୁଇଁ ଦୁହିଟାକେ ନାନୀ କହେସିଁ, ମୋର୍ ବାପାର ମା'କେ ବି ନାନୀ କହେସିଁ, ମୋର୍ ମାଆର ମା'କେ ବି ନାନୀ କହେସିଁ। ତ ହେଥିର୍ଲାଗି ବହୁତ ଲୋକ୍ କନଫ୍ୟୁଜ୍ ହେଇଯାଇସନ୍ କି ନାନୀ ମାନେ କାଣା। ଜଣେ ଜଣେ ତ ନିଜର୍ନୁ ବଡ଼୍ ବହିନ୍କେ ବି ନାନୀ କହେସନ୍। ତ ଆମର୍ ଆଡ଼େ ବି କହେସନ୍ ଦାଦି ହେଁ ଆଉ ନାନୀ ମା ହେନ୍ତାଟା ମାନେ। ବାକି ମୁଇଁ ଦୁହି ଲକ୍କେ ଷ୍ଟାର୍ଟିଂରୁ ନାନୀ କହି ଆସିଛେଁ କିନି ବେଲେ ମୋର୍ ଅଭ୍ୟାସ ଅଛି, ତ ମୁଇଁ ହେଥିର୍ଲାଗି ହେଇଟା ହିଁ କହେସିଁ। ତ ଏଇନ କ୍ରିଷ୍ଣା ଯେତେବେଲେ ମତେ ଏନ୍ତା କରୁଥିଲେ ନି, ଏ ମା ମତେ ବି କରିଦିଅ କହୁଥାଏ, ମାମା ମତେ ବି ଦେଇଦିଅ, ମତେ ବି ଟୀକା ଲଗେଇ ଦିଅ କହୁଥିଲା। ତ ଏଇଟା ମୋର୍ ମା ତାହାକେ ଚାପେ ମତେ ଚାପେ କରୁଥିଲା। ଆଉ ଏଇଟା ନଡ଼ିଆ, ସେଉ ଫଲ୍ କାଁକାଟା ମାନେ ଧରାବାର୍ ଲାଗି ମୋର୍ ମା କାନିକେ ଦେ କହୁଥାଏ। ତ ଏଇନ ଏଇଟା ଦେଖୁନ୍, ମୋର୍ ମା ଧରଉଛି କାନି ପନ୍ତେ, ଏନ୍ତା ଧରାସନ୍ କହିକିରି। ତ ମୁଇଁ କହୁଥିଲି ପଇସା ଟିକେ ବନେଇକିରି ଦିଅ, କମ୍ ଦିଆତି ନାଇଁନ ବୋଲି। ତ ହସୁଥିଲେ ଏଇଟା ସବେ। ତ ହେନ୍ତା କରିକିରି ମାନେ ବେଶୀ ଜାକ୍ ଜମଜ ନାଇଁ କରି, ଲୋକ୍ ବାକ୍ ବି କାହାକେ ନାଇଁ ଡକା ହେଇ, ଡକା ଆଉ କେନ ହେସି, ତାପରେ ନିଜେ ନିଜେ ଯେନ୍ ଆଏସନ୍ ଖୁଏଇକେ। ତ ହେଥିର୍ଲାଗି ବେଶୀ ଲୋକ୍ ବାକ୍ ବି ନାଇଁ ଆସି। ଆଉ ସେକେଣ୍ଡଟା ଯେନ୍ତା ହେଲେ ଟିକେ ଅଲଗା ଏ, ପହିଲାଟା ଅଲଗା ଏ। କ୍ରିଷ୍ଣାର ବୁଦ୍ଧି ଦେଖ, ମୋର୍ ମା ଟିକେ ଲୁଇଲା କି ସେ ତାର୍ ଉପରେ ଚଢ଼ିଗଲା ଘୋଡ଼ା ବାଗି। ଇତାର୍ କବାରଟା ହେନ୍ତି ଏ। ତ ଏଇଟା ମୋର୍ ମା ଖୁଅଉଛେ, ମୁଇଁ କହିଲି ଏ ମା ଟିକେ ଟିକେ ଖୁଆ। ମୋର୍ ମା ଆଇଲେ ଦିନୁ କିନି ପେଟ୍ ଖାଲି ନାଇଁ ରହେବାର୍, କେତେବେଲେ ନା କେତେବେଲେ କିଛି ନା କିଛି ଖାଉଛେଁ ହିଁ ଖାଉଛେଁ। ତ ହେଥିର୍ଲାଗି କିଛି ବି ଆଉ ଖାଇକି ମନ୍ ନାଇଁ ଲାଗୁଥାଇ ଇ ଟାଇମ୍ରେ। ତ ହେଥିର୍ଲାଗି ମୁଇଁ କହିଲି ଟିକେ ଟିକେ ଖୁଅ, ଯିଏ ଯିଏ ବି ଖୁଅଉଛ। ତ ଏଇଟା ଟିକେ ଟିକେ ଖୁଅଉଥିଲେ।
ଆଉ ମୋର୍ ଡେଢ଼ ଶାଶ୍ ବି କାଁ କରସନ୍ ଯେ କାଲ୍କା ଆସିଥିଲେ। କାଲ୍କା ମାନେ 8 ତାରିଖ କହୁନ୍, ହଁ, 8 ତାରିଖକେ ଆସିଥିଲେ, 8 କି 7 ତାରିଖ ହେନ୍ତା ଆସିଥିଲେ। ଆଉ ସେମାନେ ବି ପିଠାପନା ଧରିକରି ଆସିଥିଲେ। ବାକି ମୁଇଁ ଭିଡ଼ିଓ ନା କରେ ନା, ଆଉ ଆପଣମାନେ ତ ଜାଣିଛନ୍, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନା କରି, ଖାଲି ଆମର୍ ଘରଟା ଭିଡ଼ିଓ କରିଛେଁ। ଫେର୍ କେତେ ଲୋକ କହିବେ କି ଡେଢ଼ ଶାଶ୍ ମାନଙ୍କର୍ ଭିଡ଼ିଓ ନା, ତାହାକର୍ ମନ୍ ନାଇଁ ଥାଏ, ମାନେ କି କାଣା କହେମି, ଆଉ ମଝିଥି ମାନେ କୁହା ହେଇଛେ ସବକେ କି ଘରର୍ ଭିଡ଼ିଓ ମାନେ ନାଇଁ ଛାଡ଼ବ ବୋଲିକରି, ଆମର୍ ଭିଡ଼ିଓ ମାନେ ନାଇଁ ଛାଡ଼ବ ବୋଲିକରି, ହେଥିର୍ଲାଗି ବୋଲି ମୁଇଁ ତାକର୍ ଭିଡ଼ିଓ ଆଉ ନାଇଁ କରିନ। ତ ଇନ ଦେଖୁନ୍, ଏଇଟା ମୋର୍ ମା କାହାକେ କାହାକେ ଦେବାରେ ଯେ ଏଇଟା ସବୁ ବଣ୍ଟା କରିଦଉଥିଲା। ଆଉ ତୁଇ ନ ଯା ଦେଇ ଆଇବୁ ମା, କିଏ ଦେବା ଆଉ କହିଲି। ତ ଏଇଟା ମୋର୍ ମା ଯାଉଥିଲା ଦେବାର୍ ଲାଗି ନାନୀ ଘରକେ, ମୋର୍ କାକି ଶାଶ୍ ଘରକେ, ଆଉ ସେ ଆମର୍ ଘରେ ଭାଡ଼ା ରହେସନ୍ ଯେ ତାହାକୁ, ଆଉ ବାକି ଲୋକ୍କେ ତ ହେନ୍ତା ଦେଇ ଦୁଆ କରି ନାଇଁ ଆସିନ। ତାର୍ପରେ ଏଇଟା ଦେଖୁନ୍, ନେକ୍ସଟ ଡେ ଥିଲା, ନେକ୍ସଟ ଡେ କି ସନ୍ଧ୍ୟା ବେଳ ଟାଇମ୍ ଥିଲା। ଆଉ ଇନ ମୋର୍ ମା କହୁଛେ, ରୁଟି ଟିକେ ବନେଇଦେବି ଦେ, ତୁଇ ବସିକରି ବନାବେ, ମୁଇଁ ଠାଡ଼େ ଠାଡ଼େ କିଛି କରି ନାପାରେ କହିଲା ମୋର୍ ମା। ଆଉ ସତ୍ କଥା, ମୋର୍ ମା ଠାଡ଼େ ଠାଡ଼େ କରି ନାପାରେ। ତାର୍ ହାତ୍ ତ ଠିକ୍ ହେଇଯାଇଛେ, ବାକି ତାର୍ ଗୋଡ଼ ଦୁଖା ନି ଛାଡ଼େ। ତାର୍ ଗୋଡ଼ର ଲାଗିକିନି ଆମେ ନାଇଁ ଦେଖାଲୁ। ସେଥର ଯାଇଥିଲୁ ଯେ ବି ତ ଡକ୍ଟର କହିଲେ କି ପହେଲା ହାତ ଛାଡ଼ୁ, ତାପରେ ଗୋଡ଼ ଦେଖମା ବୋଲି। ତ ଏଇଟା ମୋର୍ ବାପାକେ କହୁଛେଁ, ଆଇଛନ୍ ବେଲେ, ମୁଇଁ ତ ନାଇଁ ପାରେ ବାପା ଆଉ ଇହାଦେ ଯାଇ, ତମେ ଦୁହି ଲୋକ ଯିବ ଆଉ ଦେଖେଇ ଆଇବ। ମୋର୍ ବାପାକେ ବି ମଝିଥି ଘାଏ ଡକ୍ଟର କହିଥିଲେ ଛାତିଥି ଟିକେ କର୍ ମାନେ ଘା ଟାଇପ୍ର ହେଇଛେ କହିକିରି। ତ ମତେ ହେଟା ବି ରାତି ଝୁମରା ନି ଲାଗୁଥି କି ଏନ୍ତା କହିଛି ବା କାଣା ହେବା କାଣା ନାଇଁ ବୋଲି। ତ ମୋର୍ ବାପାକେ କହିଲି କି ତମେ ଦୁହି ଲୋକ ଯାଅ, ତମର୍ ଦୁହି ଲୋକ ଦେଖେଇକରି ଆସ କହିକିରି। ତ ମୋର୍ ବାପା କହୁଥିଲେ ହଁ ହେଲେ ଯିମୁ ବୋଲିକରି। ପହେଲା ତ ନାଇଁ କହୁଥିଲେ, ମୋର୍ ବାପା ପୁରା ଡରୁହା, ନାଇଁ ନାଇଁ ଯାଏଁ କହୁଥିଲେ। ତାପରେ ମୁଇଁ ରିସ୍ମି ହେଲି ବେଲେ ତାପରେ ଦୁହି ଲୋକ ଫେର୍ ଗଲେ। 6 କି 7 ତାରିଖ ଆଡ଼କେ ହେନ୍ତା ଯାଇଥିଲେ ବରଗଡ଼ ଦେଖାବାର୍ ଲାଗି। ତ ଏଇଟା ମୋର୍ ମା ଛୋଟେ ମୁନୁଟେ ଗ୍ୟାସ୍ ଚୁଲ୍ହା ଯେନ୍ ଅଛେ ମୋର୍ନ, ହେଥିରେ ଗୋଡ଼ ହାତ ଲମେଇକରି ଏଇଟା ବସିକରି ରୁଟି ବନେଇ ଦଉଛେ। ମୋର୍ ମାକେ ରହିଯା କହିଲି, ମୋର୍ ମା ରହିଗଲା, ବାକି ସମସ୍ତେ ପଲାଲେ। ଆଉ 4-5 ଦିନ ରହିଲେ, ବାକି ମଝି ଆଉ କିଛି ବି ଭିଡ଼ିଓ ନା କରିଥି ନା ବେଲେ ମୁଇଁ ଆଉ ନା ଦେଖେଇନ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଇହାଦେ ଟାଇମ୍ ହଉଛି 7 କି 7:30 ହେଇଥିବା ନା। ଆଜି ହଉଛି ମଙ୍ଗଳବାର। ଆଉ ମଙ୍ଗଳବାର ଦିନ ଆମେ ପୂଜା କରସୁଁ। ତ ହେନ୍ତା ତ ଆଜ ବେଶୀ କିଛି କରିକିରି ପୂଜା ନା କରୁଁ, ବାକି କର୍ମୁ। ତ ଘର ଦ୍ୱାର ଏଇଟା ଧୁଆ ପୋଛା ଚାଲିଛି। ମୋର୍ ବାପା ଆଜ ସଭେ ପଲାବେ, ମା ରହିଯାଉଛି। ତ ମାକେ କହୁଛେଁ ବନ୍ଧେଇ ଦେ ଟିକେ, ଠୁଠି ବାଢ଼ୁନ୍ ଲୁଇକିରି ବନ୍ଧେଇ ନା ପାରବାର୍ ମୁଇଁ। ତ ମାକେ କହୁଛେଁ ମୁଇଁ ପାଏନ୍ ରୋକି ଦଉଛେଁ, ତୁଇ ଖାଲି ବନ୍ଧେଇ ଚତୁରେଇ ଦେ ବୋଲି। ବନ୍ଧା ଚତୁରା ତ ସରିଲା ନା, ଖାଲି ଧୋଇବାର ବାକି ଅଛି।
ତ ଆଜକା ଦିନ ଥିଲା ମଙ୍ଗଳବାର। ତ ଆଜ୍ ଥିଲା ମଙ୍ଗଳା ପୂଜା, ଯେନ୍ଟାକି ଆମେ ଦଶହରା ମାସେ କରସୁଁ। ଆଉ ଚୈତ ମାସର ଗୁଟେ ମଙ୍ଗଳବାର, ଦଶହରା ମାସର ଗୁଟେ ମଙ୍ଗଳବାର କରସୁଁ। ବାକି କହେସନ୍ ନା ଶାଶୁ ମା ଖରାପ ହେଇଯାଇଛନ୍ କିନି ବୋଲେ ମରି ହଜି ଗଲେ ବର୍ଷେଟି କିଛି ବି କାମ ହେନ୍ତା ଶୁଭ କଲସ ବସେଇକରି ନାଇଁ କରନ୍ ବୋଲି। ଆଉ ହେଥିର୍ଲାଗି ବୋଲିକିରି ଆମେ କିନି ଆଜକା ହେନ୍ତା ଜାକ୍ ଜମଜରେ ନାଇଁ କରି ମଙ୍ଗଳବାର କି। ଗୁଟେ ମଙ୍ଗଳବାର ଦେଖିଥିବେ ଆପଣମାନେ, ଗଲା ବର୍ଷଟା ମୋର୍ ଶାଶୁ ମା ଥିଲେ, ଆମେ କେତେ ବଢ଼ିଆ ମଙ୍ଗଳବାର କରିଥିଲୁ ସବୁ ସଭେ ମାନେ ମିଶିକରି, ମୋର୍ ଶାଶୁ ମା, ମୁଇଁ, ନାନୀ ସଭେ ମିଶିକରି। ତ ଇଥର ତ ତାପନେ ନାଇଁନ, ତ ଟିକେ ବି ଭଲ୍ ନାଇଁ ଲାଗୁଥାଇ, ଆଉ କିନି ନାଇଁ ବି କରବାର୍ ଥାଇ କହୁନ୍। ବାକି ଫିର୍ ବି ଘର ଦ୍ୱାର ଟିକେ ସଫା କରିଦଉଁ କହିଲି। ବଣ୍ଢେଇ ଛତ୍ରେ ମୁଇଁ ସାରି ଦେଇଥିଲି ନ, ମୋର୍ ମା ବି ଅଧା ବଣ୍ଢାଲା, ମୁଇଁ ଅଧା ବଣ୍ଢାଲି, ନାନୀ ଅଧା ବଣ୍ଢାଲେ, ହେନ୍ତା କରିକିରି ତିନି ଲୋକ ମିଶିକିରି ଆମେ ବଣ୍ଢେଇ ଛତ୍ରେ ସାରି ଦେଇଥିଲୁ ନ। ଆଉ ଧୁଇବାଟା ଏଇଟା ମୁଇଁ ସେ ଠୁଠି ବାଢ଼ୁ ନାଇଁ କିନି, ବଣ୍ଢାବାଟା ତ ମୁଇଁ ସେ ଲମା ବାଢ଼ୁନ୍ତି ବଣ୍ଢେଇ ପକାସି, ଫୁଲ୍ ବାଢ଼ୁନ୍ତି, ଘର ଦ୍ୱାର ସବୁକେ ବଣ୍ଢେଇ ଦେସି ଯା। ତ ଇ ଠୁଠି ବାଢ଼ୁନ୍ତି ତ ବଣ୍ଢାବାରେ ଧୁଆ ପୁଛାଟା ତ ଇଟା ତ ଲୁଇ ନା ପାରେ, ହେତ୍କି ଲୁଇବାର୍ କି ଶକ୍ତି ନାଇଁ ହେବାର୍। ନାନୀ କହୁଥିଲେ ମୁଇଁ ଧୁଇଦେବି କହିକିରି, ବାକି ମୁଇଁ ମତେ ନା ଭଲ୍ ଲାଗେ ଏକଲା ତାପନେ କେତେ କରବେ, ତାହାକର୍ ବି ପ୍ରୋବ୍ଲେମ୍ ହଉଛେ ନା। ତ ହେଥିଲାଗି ମୁଇଁ କହିଲି ଏମା ଚାଲ୍ ଆଉ ତୁଇ ବଣ୍ଢେଇ ବଣ୍ଢେଇ ଦେବୁ, ମୁଇଁ ପାଏନ୍ ଆନିଦେବି, ଆଉ ସବୁଆଡ଼େ ଅଧାତିଆ ଆମେ ଧୁଇଦେମା, ନାନୀ ଫେର୍ ପୁଛି ପୁଛା ଦେବେନ ଉପର ଆଡ଼ଟା କହିକିରି। ତ ହେନ୍ତା କହିକିରି ଆମେ ଏଇଟା ଦୁହି ମା ଝି ଧୁଇ ବସୁଥିଲୁ। ଆଉ ତାପରେ ନାନୀ ବି ଆସିଲେ, ଧୁଇ ଧୁଆ ଲାଗଲେ, ମିଶିକିରି ହିଁ କରସୁଁ ଯେବେ ବି ଏନ୍ତା ଜିନିଷ୍ ମାନେ ହେସି। ଆଉ ମୋର୍ ମା ନାଇଁ ଥିଲେ ତ ଯେନ୍ତା ହେଲେ ନାନୀ ହିଁ କରିଥିତେ, ପୁଛାପୁଛିଟା ମୁଇଁ କରିଦେଇତି, ବାକି ହେନ୍ତା ଲୁଇକିରି ବନ୍ଧାବାଟା ତାପନେ ହିଁ କରିଥିତେ। ମା ଅଛି ବେଲେ ମୁଇଁ କହିଲି ତୁଇ କରିଦେ ମା, ଆଉ କେତେ ତାପନେ ହେଲେ ଏକଲା କରବେ। ତ ହେଥିର୍ଲାଗି ଇଟା ମୋର୍ ମା ବଣ୍ଢି ବନ୍ଧା ଲାଗୁଛି। ଆଉ ନାଇଁ ପାରବାର୍ ବୋଲିକିରି ତ ମୋର୍ ମାକେ ର କହିଛେଁ, ଆର୍ ନା କର୍ବା ହେଲେ ବି କେନୁ ଚଲ୍ବା କହୁନ୍। ତ ଇଟା ଦେଖୁନ୍, ସବୁ ହେଇକିରି ଇଟା ବଣ୍ଢେଇ ଚତୁରେଇ ଦେଲୁଁ। ଆଉ ପୂଜା ପାଠ ନାନୀ ତ ମଙ୍ଗଳବାର କରୁଛନ୍, ଚାରିଟା ଦଶହରା ମାସର ଚାରିଟା ମଙ୍ଗଳବାର କର୍ମି କହିଲେ। ବାକି ଆଜି ଯେନ୍ ମେନ୍ ମଙ୍ଗଳବାର ଯେନ୍ ପୂଜା କରସୁଁ ନା ଯେନ୍ତା ହିସାବରେ, ସେ ପୂଜାକେ ଆମେ ଆଜ୍ ନାଇଁ କରୁ। ଆଉ ହେନ୍ତି ଦିଆ ଦୁଇଟି ଜାଲିକିରି, ଆଉ ମୁଇଁ ତ ଉପାସ ବି କରି ନାଇଁ ପାରେ। ଜୁହାର ସେ ମା ମଙ୍ଗଳାକେ, କାଁଜେ ବେଲେ ମୁଇଁ ବହୁତଟେ ଅଥା ହେଇଯାଉଛେଁ ଏଥର, ବହୁତ ଦୁର୍ବଳ ଲାଗୁଛି। ତ ଖାଇ ପିଇକିରି ଦୁର୍ବଳ ଲାଗୁଛି, ତ ଉପାସ କରିକିରି ମୁଇଁ କି ଜାନେ କରିପାରମି କି ନି। ତ ମା'କେ ମୁଇଁ ମାଫି ମାଗିଦେଲି, ମା, ମୁଇଁ ଏଥର କରି ନାଇଁ ପାରେ, ମାଫ କରବ ବୋଲିକରି। କହେସନ୍ ଛୁଆ ପିଲା ଲାଗି ମା ମଙ୍ଗଳାର ପୂଜା କରସନ୍, ତ ହେଥିଲାଗି ଟିକେ ଭଲ୍ ବି ନାଇଁ ଲାଗୁଥାଇ। ତାର୍ପରେ ମୁଇଁ ଘରକେ ପଲେଇ ଆସ୍ଲି ଦେଖୁନ୍। ଆଉ ତାପରେ ମୋର୍ ମା ଯାଇଥିଲା ହଟଲି, ନାସ୍ତା ପତର ବି ହେଇଥିଲା। ତ ମା'କେ କହିଲି, ମୁଇଁ ଏଖେନ୍ ନାଇଁ ଖାଏ ମା, ମୁଇଁ ଯେନ୍ତା ହେଲେ ଉପାସ ନାଇଁ କଲେ କାଁ ହେଲା, ବାକି ପୂଜାଟେ କର୍ମି, ପୂଜା ଟିକେ କର୍ମି, ଦିଆଟେ ଜାଲ୍ମି ମା ମଙ୍ଗଳାନ, ତାପରେ ଯାଇକିରି ମୁଇଁ ଖାଏମି କହିଲି। ତ ତାପନେ ତାପନେ ଏଇଟା ଖାଉଛନ୍ ବାଢ଼ି ବୁଢ଼ା କରି। ତାପରେ ଭାଜି ଶାଗ୍କେ ଆନିଥିଲା ମୋର୍ ମା, ଲାଲି ଭାଜିକେ। ତ ସବୁ ଶାଗ୍କେ ରଖ୍ଲା, ସବୁ ଢେଣ୍ଟି ମାନଙ୍କୁ ଫିକି ଦେଇଥିଲା। ତ ଢେଣ୍ଟି ମାନେ ପୁରା କଇଁଲିଟା ଥିଲା, ତ ମତେ ଲୋଭ ଲାଗିଯାଏସି ଏନ୍ତା କଇଁଲିଟା ମାନେ ଫିକିଦେଲେ। ତ ମୁଇଁ ଏଟାକେ ବସିକିରି ଫେର୍ ଚାପେ ଏଟାକେ ଖୁଣ୍ଟୁଥିଲି। ଆଉ ଏଇଟା ମୋର୍ ଦାଦା ଆଉ ନାସ୍ତା ପତର କରୁଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ହଉଥିଲା ଟାଇମ୍ କେତେକା, 11:30 ଆଡ଼କେ ହେଇଯାଇଥିଲାନ। 11:50କେ ଇଟା ବସ୍ ଥିଲା ତାକର୍ ଯିବାର୍। ଆଉ ଆଜକା ମୋର୍ ନାନୀ, ଦାଦା, ମୋର୍ ବାପା କରି ପଲାବେ। ମୋର୍ ବାପାର ଛୁଟି ବି ନାଇଥି, ତ ହେଥିର୍ଲାଗି ମଙ୍ଗଳବାର ଦିନେ ପଲାମୁ କହୁଥିଲେ ସେ ଆସ୍ଲେ ଦିନୁ। ତ ଏଇଟା ଦେଖୁନ୍, ମୋର୍ ମା ବଢ଼ିପୁରୁ ରାନ୍ଧି ଦେଇଥିଲା ଭାଜି ଶାଗ୍, କଲରା ଭଜା, ଭାତ୍ ଆଉ ଦାଏଲ୍ କରି, ଆଉ ସବକେ ଖାଇକି ବି ଦେଇ ଦଉଛି। 12 ବଜେ ମାନେ ଟ୍ରେନ୍ଟା ଅଛି, ପାସେଞ୍ଜରଟା ଇତବାରୀଟା, ତ ଯେନ୍ଟାକି ଲେଟ୍ ହେଇଯିସି, 2 2:30 ବି ବଜି ଯାଏସି ଆଏବାର୍କେ। ତ ଟାଇମ୍ ଦେଖ୍ଲୁ ଘରେ ଯେ 2:30 ବଜେ ଦେଖଉଥିଲା। ତ ମୁଇଁ କହିଲି କି 9 ବଜେ, 9 ବଜେ ବସ୍ ଥି ଯିମୁ କହୁଥିଲେ। 9 ବଜେ ଆଥୁ ଯାଇକରି ହେତ୍କି ବେଲ୍ କାଁ ଯେ ଅଟକିବ ହେନ, ଆରାମସେ ତୁମେ ଆଦେ 12 ବଜେ ଆଥି ଯିବ ଯେ ଠିକ୍ ହେବା। 1 ଘଣ୍ଟା ଲାଗ୍ସି ରାୟଗଡ଼ ପହଞ୍ଚିବାର୍ ଲାଗି। ଇନୁ ଆମର୍ ରାୟଗଡ଼ଟା 30 କିଲୋମିଟର ପଡ଼୍ସି। ତ ହେଥିର୍ଲାଗି ବୋଲିକରି ଘଣ୍ଟେ 1.5 ଘଣ୍ଟା ଥି ପହଞ୍ଚିଯିବ କହିକିରି ଆମେ 12 ବଜେ ଯିବ କହିଲୁ। ତ ଖାଇ ପିଇକିରି ମୁଠେ ବାହାରିଥିଲେ ଯେନ୍ତା ହେଲେ ଅଲଗା ଏ, 12 ବଜେ ତ ଯିବେ। ତ ହେଥିର୍ଲାଗି ବଢ଼ିପୁରୁ ମୋର୍ ମା ରାନ୍ଧିଦେଲା ଆଉ ତାହାକୁ ଖାଇ ପିଇକରି ଇଟା ବଟଉଛୁଁ। ଦେଖୁନ୍, ଭଲ୍ ନାଇଁ ଲାଗେ, ବୁଢ଼ା ବୁଢ଼ୀ ହେଇଗଲେନ, ବାକି କାଁ କରବ, ଇହାଦେ ତକ୍ ମାୟା ମୋହଟା ନାଇଁ ଯିବାର୍। ସେ ବିଚରି ମାନେ ନାଇଁ ପାରଲେ ବି କିନି ପଲେଇ ଆଉଛନ୍। ମୋର୍ ଦାଦା ବିଲକୁଲ୍ ନାଇଁ ପାରବାର୍ ଆଉ, ମାନେ ଆଁଖ୍ ନାଇଁ ଦିଶବାର୍, ଭଲ୍ କରି ଶୁନି ନାଇଁ ପାରବାର୍, ଚାଲି ନାଇଁ ପାରବାର୍, ଫିର୍ ବି ସେ ବିଚରା ଆଖରି ଥର ଯିବି ମୋର୍ ନାତେନ୍ ଘର୍ ବଏଲା। ଆଉ ଏଇଟା ଆଇଛେ। ମୋର୍ ନାନୀର ବି ଆଁଖି ଉଖା ନାଇଁ ଦିଶବାର୍ ନ ଭଲ୍ କରି, ଅପରେସନ୍ ହେବେ ଇଟା ଦଶହରା ମାସେ। ତ ମୋର୍ ଦାଦା ନାନୀ କହୁଥିଲେ ଇଟା ଆଖରି ଏ, କେନ ଆଉ ଆସ୍ମୁ ବୋଲିକରି। ତ ମତେ ବି ହେନ୍ତା ବୁଢ଼ା ବୁଢ଼ୀମାନଙ୍କୁ ଦେଖିଲେ ଲାଗ୍ସି କି ବା ଇ ଲୋକକେ ଆଉ ଦେଖ୍ମି କି ନାଇଁ ଗା ବାଗିର୍ ଲାଗ୍ସି। ମୋର୍ ଦାଦା ଯେତେବେଲେ ରେଡ଼ି ହେଲା କିନି, ବାହାରିଲା ଘରକେ ଯିବାର୍ ଲାଗି, ମତେ ବହୁତ୍ ଖରାପ୍ ଲାଗୁଥିଲା। ମୁଇଁ ମୋର୍ ଦାଦାକେ ଆଉ ଘାଏ ଦେଖି ପାରମି କି ନାଇଁ ବାଗିର୍ ଲାଗୁଥାଏ। ମୁଇଁ ଟିକେ ବେଶୀ ଇମୋସନାଲ୍ ହେଇଯାଏସି ଏନ୍ତା ଜିନିଷ୍ ମାନକେ, କାଁ କରବ କହ। ଆଉ ଖରାପ୍ ବି ଲାଗ୍ସି, ଯାହାକେ ଦେଖିଲେ ମତେ ହେନ୍ତା ଲାଗ୍ସି ବୁଢ଼ା ବୁଢ଼ୀମାନଙ୍କୁ। ତ ଏଇଟା ଥିଲା ଛୋଟେ ଭିଡ଼ିଓ। କୃଷ୍ଣା ଦାଦୁ ସାଙ୍ଗେ ଯିମି ବୋଲି ବହୁତଟେ କାନ୍ଦୁଥିଲା, ତ ମୋର୍ ମା ଏଇଟା ପଇସା ନେଇକିରି ଦୁକାନ ଯିମା ବୋଲି ଭୁରଉଥିଲା ତାହାକେ। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।